ଦିଦି, ନିର୍ମଳ ପିଉସୀମା ଡାକୁଛନ୍ତି।
ତାହେଲେ ମୁଁ ଧରି ନେଉଛି ଆପଣ ମୋ ବନ୍ଧୁତ୍ୱ ମାନିନେଲେ।
ଗଲା, ମୋ ଶାଢ଼ୀଟା ଗଲା। ତୁ ଦେଖିକି ଚାଲିପାରୁନୁ, ଦେଖିକି ଚାଲିପାରୁନୁ ତୁ? ଆସି ମୋ ସାଙ୍ଗେ ଧକ୍କା ହେଇଯାଉଛୁ। ଜଲ୍ଦି ସଫା କର। ତତେ କ'ଣ ଜଣା ପଡୁନି ନା କ'ଣ? କହିଲି ନା ଜଲ୍ଦି ସଫା କର। ଚାଲ, ଉଠ ଏଠୁ। ଦେଖିଲ ତ, କେଦାରଙ୍କ ପାଖରେ କେହି ବି ନାହାନ୍ତି। ତମେ ପୁଣି ଥରେ ତାଙ୍କୁ ଏକୁଟିଆ କରିଦେଲ। ଏବେ କୁହ, ମୁଁ କେମିତି ଭରସା କରିବି?
ଦିଦି, ମା, ନିର୍ମଳ ପିଉସୀମା ଡାକୁଛନ୍ତି।
ତୁ ଯା, ମୁଁ ପରେ ଯିବି।
ଦୁର୍ଗା, ମାଧବୀ, ସୁରଜ, ସମସ୍ତେ ବସ।
ଦିଦି, ଆଜି ତମର ଏମିତି କ'ଣ ଘୋଷଣା କରିବାର ଅଛି କି?
ଏଥିରେ ଟେନସନ୍ ହେବାର କିଛି କଥା ନାହିଁ, ବରଂ ଖୁସି ହେବାର ବେଳ। ଆଉ ସେଇଥିପାଇଁ ତ ଏ ସହରର ଫେମସ୍ ଦୋକାନରୁ ମୁଁ ସ୍ପେଶିଆଲ ଜଳଖିଆ ଆଉ ମିଠା ମଗେଇଛି ସମସ୍ତଙ୍କ ପାଇଁ। ପ୍ରଥମେ ଆଗ ଖାଇସାର, ତାପରେ ମୁଁ କହିବି। ରାଜୁ, ଚମ୍ପା, ବାଢ଼ି ଦିଅ।
ଦିଦି, ଆଉ ଅପେକ୍ଷା ହଉନି, ଏବେ ତ କହିଦିଅ, ନହେଲେ ତମ ସରପ୍ରାଇଜ ଚକ୍କରରେ ମୋ ଜୀବନଟା ବି ଚାଲିଯିବ।
ଆରେ, ତୁ ଏତେ ଡରୁଛୁ କାହିଁକି? ତୋ ପାଇଁ ତ ଏଇଟା ବହୁତ ଖୁସିର କଥା। ତୋ କାବ୍ୟା ଘର ସଂସାର କରିବାର ଅଛି।
ଜାଣିଛି, ଆଉ ଅଳ୍ପ ଦିନ ଭିତରେ କେଦାର ଗୌରୀଙ୍କର ଡିଭୋର୍ସ ହବ, ତାପରେ କେଦାର କାବ୍ୟାକୁ।
ମୁଁ କାବ୍ୟା ପାଇଁ ପିଲା ଖୋଜି ସାରିଛି।
ଦିଦି, କିଏ ସେ ପିଲା?
ଆରେ, ତମମାନେ ସମସ୍ତେ ସେ ପିଲାକୁ ଜାଣିଛ। ୟଙ୍ଗ, ସୁନ୍ଦର, ସାହସୀ, ପରିଶ୍ରମୀ ଆଉ ଇଣ୍ଟେଲିଜେଣ୍ଟ। ଆଉ ତାଠୁ ବଡ଼ କଥା ହେଲା, ସେ ଆମ କାବ୍ୟାକୁ ବହୁତ ଭଲ ପାଏ।
ପୁଣି ସସ୍ପେନ୍ସ। ଦିଦି, କହିଦିଅ ସେ କିଏ?
ହୁଁ, ସେ କିଏ? ହେଇ ଦେଖ, ସେ କିଏ ତଳକୁ ଆସୁଛି।
ହେଇ ପିଲା ପିୟୁଷ।
ହଁ।
କେବେ ନୁହେଁ, କେବେ ନୁହେଁ।
ମୁଁ ଏ ପିଲା ସାଙ୍ଗରେ ମୋ ଝିଅର ବାହାଘର କରିବାକୁ ଦେବିନି।
କାଇଁ, ଏଥିରେ ଖରାପ କ'ଣ ଅଛି?
ମୋତେ ବି କାବ୍ୟା ପାଇଁ ପିୟୁଷ ହିଁ ଠିକ୍ ଲାଗୁଛି।
ଠିକ ଲାଗୁଛି? କୋଉ ସାହସରେ, କୋଉ ସାହସରେ ତମମାନେ ମୋ ଝିଅ ପାଇଁ ଏତେ ବଡ଼ ଡିସିସନ ନେଇଗଲ? ଆରେ ମୁଁ ତା ମା, ଆରେ ଆଟଲିଷ୍ଟ ମତେ ତ ପଚାରି ପାରିଥାନ୍ତ।
ଦିଦି ଠିକ କଥା କହୁଛନ୍ତି, ଏଇଟା ବହୁତ ହେଇଗଲା। ଏମିତିରେ ଦେଖିଲେ ସେ ଗୋଟେ ପର ପିଲା, ଆପଣମାନେ ତା ଉପରେ ଟିକେ ଅଧିକା ବିଶ୍ୱାସ କରିଯାଉନାହାନ୍ତି?
ଆପଣଙ୍କ ରାଗ ମୁଁ ବୁଝିପାରୁଛି, କାହିଁକି ନା ଆପଣ କାବ୍ୟା ମ୍ୟାଡ଼ାମଙ୍କ ମା। ଆଉ କାବ୍ୟାଙ୍କୁ ନ ଜଣାଇ ଏ ଡିସିସନ୍ ନିଆହେଇଛି। କିନ୍ତୁ ଦୁର୍ଗା ମା, ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି। ମୁଁ କାବ୍ୟା ମ୍ୟାଡ଼ାମକୁ ବହୁତ ସମ୍ମାନ ଦିଏ।
ଏ ପିୟୁଷ ଖାଲି କଥା କହି ଶିଖିଛନ୍ତି, ମୋର ତ ୟାଙ୍କ ଉପରେ ଟିକେ ବି ଭରସା ନାହିଁ।
ମୁଁ ପ୍ରଥମ ଦିନରୁ ଯେଉଁଦିନ ଏ ଘରେ ପାଦ ଦେଲି, କାବ୍ୟା ମ୍ୟାଡ଼ାମକୁ ଭଲ ସ୍ୱାମୀ ମିଳିବା ପାଇଁ ତାଙ୍କ ମୁଣ୍ଡରେ ଓଢ଼ଣୀ ପକାଇ ବ୍ରତ କରିବାର ମୁଁ ଦେଖିଛି। ଆଉ ମୁଁ ସେଇ ଦିନଠୁ ତାଙ୍କର ଫ୍ୟାନ୍ ହେଇଯାଇଛି। କିନ୍ତୁ ତୁମେ ତ ମୋତେ ଜାଣିଛ, ମୁଁ ଏମିତି ଘଟଣାରେ ମିଛ କହିପାରିବିନି।
ତମେ ସିନା କାବ୍ୟାଦିକୁ ପସନ୍ଦ କର, କିନ୍ତୁ କାବ୍ୟାଦି ବି ତ ତମକୁ ପସନ୍ଦ କରିବା ଦରକାର ନା। କାବ୍ୟାଦି ତ ତମକୁ ଘୃଣା କରେ।
ହଁ, କିନ୍ତୁ ତଥାପି ମୁଁ ତାଙ୍କୁ ଭଲ ପାଏ। ବାପା, କାବ୍ୟା ମ୍ୟାଡ଼ାମଙ୍କ ପ୍ରତି ଖାଲି ସମ୍ମାନ ନୁହଁ, ମୋର ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ମୋ ଉଦ୍ଦେଶ୍ୟ ହେଲା ସିଏ ତାଙ୍କ ଜୀବନରେ ବହୁତ ଖୁସିରେ ରୁହନ୍ତୁ। ମୁଁ ତାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଚାହେଁ। ହୁଏତ ସିଏ ମୋତେ ପସନ୍ଦ କରୁନଥାଇ ପାରନ୍ତି, କିନ୍ତୁ ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଜାଣିଛି ସେ ବହୁତ ସହିଛନ୍ତି, ବହୁତ ଆଘାତ ବି ପାଇଛନ୍ତି, ବହୁତ ଏକୁଟିଆ ସେ, ସେଇଥିପାଇଁ ସେ ରୁକ୍ଷ ହେଇଯାଇଛନ୍ତି। କିନ୍ତୁ କଥା ଦେଉଛି ବାପା, ମୁଁ ମୋ ଭଲ ପାଇବା ଦେଇ ସବୁ ଠିକ୍ କରିଦେବି।
ମୋର କିନ୍ତୁ ପିୟୁଷ ଉପରେ ପୁରା ଭରସା ଅଛି, କାହିଁକି ନା ମୁଁ ତାକୁ ଅଫିସରେ ଲକ୍ଷ୍ୟ କରିଛି, ସେ ଯାହା କହେ ସେ ତା କମିଟମେଣ୍ଟ ପୂରଣ କରେ।
ନାଇଁ, ଝିଅର ମା ହିସାବରେ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ମୋ କାବ୍ୟା ଏ ପିଲାକୁ ଭଲ ପାଏନି। ମୁଁ ନିଜେ ମା ହେଇ ମୋ ଝିଅର ଜୀବନକୁ ଏମିତି ବର୍ବାଦ କରିଦେଇ ପାରିବିନି।
କ'ଣ ଏ ଦୁର୍ଗା ମା, ଆପଣ ଭଲ ଭାବରେ ଜାଣିଛନ୍ତି କିଏ କାହା ଜୀବନ ବର୍ବାଦ କରିଛି।
ମତେ କାହିଁ ଏ ପ୍ରସ୍ତାବ ଟିକେ ଭଲ ଲାଗୁନି।
ନା, ମତେ କିନ୍ତୁ ବହୁତ ଭଲ ଲାଗୁଛି।
ପିୟୁଷ ଭାଇଙ୍କ ଉପରେ ମୋର ପୁରା ଭରସା ଅଛି।
ତାହେଲେ ଭୋଟିଂ କରିଦେବା। ଯେଉଁମାନେ ପୀୟୁଷ କାବ୍ୟା ବାହାଘରକୁ ସପୋର୍ଟ କରୁନାହାନ୍ତି ସେମାନେ ହାତ ଟେକ।
1, 2, 3, 4। ପିଇସୀମା, 4 ଜଣ ବାହାଘର ବିରୁଦ୍ଧରେ।
ଏବେ ଯେଉଁମାନେ ଏ ବାହାଘରକୁ ସପୋର୍ଟ କରୁଛ ହାତ ଟେକ। 1, 2, 3, 4, 5, 6, 7, 8। ତାମାନେ 8 ଜଣ ଏ ବାହାଘର ସପୋର୍ଟରେ ଆଉ 4 ଜଣ ଏ ବାହାଘର ବିରୁଦ୍ଧରେ। ଫଇସଲା ହେଇଗଲା, 8 ଜଣ ସପୋର୍ଟରେ ଆଉ 4 ଜଣ ବିରୁଦ୍ଧରେ। ମେଜରିଟି ଜିତିଲେ ତାହେଲେ ବାହାଘର ନିଶ୍ଚୟ ହବ।
ଗୋଟେ କାମ କର, ୟାଠୁ ଭଲ ହବ ତମେ ମୋ ଝିଅକୁ ନେଇ କୂଅ ଭିତରେ ଫିଙ୍ଗି ଦିଅ। କାବ୍ୟକୁ ନ ପଚାରି ନ ବୁଝି ତମେ ତ ବାହାଘର କରିବ। ମୁଁ ଆଉ ମୋ ଛୁଆମାନେ ତମକୁ ବୋଝ ଲାଗିଲୁଣୁ ନାହିଁ?
ପାଗଳ ଭଳିଆ କଥାବାର୍ତ୍ତା କରନି ଦୁର୍ଗା। ଦରକାର ପଡ଼ିଲେ କାବ୍ୟାର ଇଚ୍ଛା ବିରୁଦ୍ଧରେ ଯାଇକି ବାହାଘର ମୁଁ କରିବି। କାରଣ କାବ୍ୟାର ଇଚ୍ଛା କ'ଣ ସେଟା ସମସ୍ତେ ଜାଣନ୍ତି। ଏପର୍ଯ୍ୟନ୍ତ ଯାହା ହଉଛି ସବୁ ତାର ଇଚ୍ଛାରେ ହିଁ ହଉଛି, ଆଉ ତା ପରିଣାମ ବି ସମସ୍ତେ ଦେଖୁଛନ୍ତି। ସେ ବାହା ହେଇଥିବା ସେ କେଦାର ପଛରେ ପାଗଳ ହଉଛି।
ଆରେ ଛାଡ଼ପତ୍ର ପରେ ଆଉ କିଏ ବାହାସା?
ଚୁପ୍ କର। ଏ ପର୍ଯ୍ୟନ୍ତ କେଦାର ଆଉ ଗୌରୀର ଛାଡ଼ପତ୍ର ହେଇନି।
ଆରେ ଏ ତମେ ଦି ଜଣ ଟିକେ ଚୁପ୍ କର, ଚିତ୍କାର ବନ୍ଦ କର।
ଭାଇ ପ୍ଲିଜ୍ ପ୍ଲିଜ୍ ଭାଇ, ତମ ରାଗନି, ଟିକେ ଶାନ୍ତ ହୁଅ, ବସ ଭାଇ। ଭାଉଜ, ମୋ ମତରେ ଭାଇ ଯାହା ବି କହୁଛନ୍ତି ସେଇଟା କାବ୍ୟା ପାଇଁ ଠିକ୍ ହବ।
କ'ଣ ଠିକ୍? କ'ଣ ଠିକ୍ ମ? ସାରା ଜୀବନର କଥା, ବାହାଘର ଗୋଟେ ପିଲା ଖେଳ ନୁହେଁ। ସାରା ଜୀବନ ତାକୁ ତା ସ୍ୱାମୀ ସାଙ୍ଗରେ କାଟିବାର ଅଛି। ତାର ପସନ୍ଦ କୋଉଟା ନା ପସନ୍ଦ କୋଉଟା କାଇଁ କେହି ତ ଚିନ୍ତା କରୁନ।
ଦେଖନ୍ତୁ, କେଦାର ଭାଇ ଆଉ ଗୌରୀ ଦିଦିଙ୍କର ଡିଭୋର୍ସ ହେବାକୁ ଯାଉଛି, କିନ୍ତୁ କେଦାର ଭାଇ କାବ୍ୟା ମ୍ୟାଡ଼ାମକୁ ବାହା ହେବା ବୋଲି ଏ କଥା ତ କାହିଁ କହିନଥିଲେ? ଆଉ ବାକି ରହିଲା ମୋ କଥା, ଆପଣମାନଙ୍କୁ ମୁଁ ଭରସା ଦେଉଛି, କାବ୍ୟା ମ୍ୟାଡ଼ାମକୁ ଖୁସିରେ ରଖିବା, ଅପାର ଭଲ ପାଇବା ଦେଇ ତାଙ୍କ ଜୀବନରେ ଯେତିକି ବି ଅଭାବ ଅଛି ମୁଁ ପୂରଣ କରିବା, ଇଏ ହେଉଛି ମୋର ଉଦ୍ଦେଶ୍ୟ। ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ କୌଣସି କାମ କରିବିନି। ଆଉ କାବ୍ୟା ମ୍ୟାଡ଼ାମ ମୋତେ ଭଲ ପାଆନ୍ତି, ଏ କଥା କାହାରି ବିଶ୍ୱାସ ନହେଲା ପର୍ଯ୍ୟନ୍ତ ଆମେ ବାହା ହେବୁନି। କିନ୍ତୁ ମୋ ହୃଦୟ କହୁଛି କାବ୍ୟା ମ୍ୟାଡ଼ାମ ମନେ ମନେ ମୋତେ ଭଲ ପାଆନ୍ତି ନା ମା? ଆପଣ ତ ଏ କଥା ଜାଣିଛନ୍ତି।
ମୋର କହିବାର ମାନେ, ଆପଣ ତ ତାଙ୍କ ମା ନା, ଆପଣଙ୍କ ଝିଅ ମନରେ କ'ଣ ଥିବ ଆପଣଙ୍କୁ ତ ଜଣାଥିବ।
ଯାଉନୁ ମୋ ସରି ତୁ। ଆରେ ମୁଁ ପୁଣି ତତେ ଭଲ ପାଇବି? ମନେ ମନେ ଗୁଡ଼ ଖାଉଥା। ମୁଁ ତ ତତେ ଏବେ।
କାବ୍ୟା ଦିଦିଙ୍କ ମଙ୍ଗଳ ପାଇଁ ଏ ନିଷ୍ପତ୍ତି ହିଁ ଠିକ୍, କାରଣ ଘରେ ସମସ୍ତେ ତାଙ୍କର ଭଲ ଚାହାନ୍ତି। କିନ୍ତୁ ମୋର ଆପଣ ସମସ୍ତଙ୍କୁ ବାସ୍ ଗୋଟେ ଅନୁରୋଧ, ଏଠି କାବ୍ୟା ଦିଦି ଆଉ ପିୟୁଷର ବାହାଘର ବିଷୟରେ ଯାହା ବି ସବୁ କଥା ହେଲେ, ଏସବୁ କଥା ଯେମିତି କେଦାର ନ ଜାଣନ୍ତି, ତାଙ୍କ ପାଖରେ ଏ କଥା ଯେମିତି ନ ପହଞ୍ଚେ, କାରଣ ମୁଁ କେଦାରଙ୍କୁ ଆଉ ଷ୍ଟ୍ରେସ୍ ଦେବାକୁ ଚାହେଁନି।
ହଁ, ଗୌରୀ ଏକଦମ ଠିକ କଥା କହୁଛେ। ଏସବୁ ବାବଦରେ କେଦାର ନ ଜାଣିବା ଦରକାର, ବୁଝିପାରିଲ?
ତାହେଲେ ଆଜି ଯୋଉ ଭୋଟିଂ ହେଲା, ମେଜରିଟି ଚାହାନ୍ତି ଏ ଦୁହେଁ ବାହା ହୁଅନ୍ତୁ। ତାପରେ ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ଗୌରୀର ଡିଭୋର୍ସ ନ ହେଇଛି, ଆମେ ଦେଖିବା କାବ୍ୟାର ଇଚ୍ଛା କ'ଣ, କାବ୍ୟା ପିୟୁଷକୁ ଭଲ ପାଏ ନା ନାହିଁ। ତାପରେ ଆମେ ଡିସାଇଡ୍ କରିବା ଯେ ଏ ଦିହିଙ୍କର ବାହାଘର କରେଇବା କି କରେଇବାନି।
କେଦାର, ଶେଷ ଥର ପାଇଁ ତମ ରୁମ୍ ବାହାରକୁ କିଏ ଯାଇଥିଲା? ଗୌରୀ, ରାଇଟ୍? ତାହେଲେ ଏଥିରେ ସନ୍ଦେହ କରିବାର କ'ଣ ଅଛି? ସେ ହିଁ ତମ ରୁମ୍ ଡୋରକୁ ବାହାରୁ ଲକ୍ କରିଦେଇଥିଲା।
ନା କାବ୍ୟା, ଗୌରୀ ମ୍ୟାଡ଼ାମ ରୁମ୍ରୁ ଗଲା ପରେ ବି ଡୋର୍ ଖୋଲା ଥିଲା। ତାପରେ କେହି ଜଣେ ଆସି ଡୋର୍ ବନ୍ଦ କରିଦେଲା।
ସତରେ କେଦାର, ତମେ କେତେ ସରଳ, କେତେ ନିଷ୍କପଟ। ଲୋକଙ୍କୁ ଭଲ ପଣିଆ ଉପରେ ତମେ ବହୁତ ବିଶ୍ୱାସ କର। ସେଇଥିପାଇଁ ଗୌରୀ ଭଳିଆ ଲୋକ ତମର ଫାଇଦା ଉଠାନ୍ତି।
ନାଇଁ କାବ୍ୟା, ଗୌରୀ ମ୍ୟାଡ଼ାମ ସେଭଳିଆ ନୁହନ୍ତି। ତମେ ତାଙ୍କ ବାବଦରେ ଭୁଲ ବୁଝୁଛ।
କେଦାର, ଏବେ ତ ଆଖି ଖୋଲ। ଆରେ ସିଏ ତମକୁ ପୁଣି ଥରେ ବଶ କରିବାକୁ ଚେଷ୍ଟା କରୁଛି। ବହୁତ କଷ୍ଟରେ, ବହୁତ କଷ୍ଟରେ ତା ପଞ୍ଝା ଭିତରୁ ମୁଁ ତମକୁ ମୁକୁଳେଇଛି। ହେଲେ ପ୍ଲିଜ ଏବେ ତମେ ତା ଜାଲରେ ପଶନି।
ଆଉ ତୁମେ କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ କାବ୍ୟା?
ତାହେଲେ ଫାଇନାଲି ପିୟୁଷ ଭାଇଙ୍କର ବାହାଘର ହେଉଛି।
ହଁ, କାବ୍ୟା ମ୍ୟାଡ଼ାମକୁ ଭଟକେଇବାରେ ଆମେ ଶେଷରେ ସଫଳ ହେଇଗଲେ।
ହଁ, ଆମର ଆଉ ଗୋଟେ ପ୍ଲାନ୍ ସକ୍ସେସ୍ ହେଇଗଲା। କିନ୍ତୁ ପିୟୁଷ, ତୁ ସମସ୍ତଙ୍କ ସାମ୍ନାରେ କହିଛୁ କାବ୍ୟା ଦିଦି ତୋତେ ମନେ ମନେ ଭଲ ପାଆନ୍ତି, ଆଉ ଏ କଥାକୁ ତୋତେ ପ୍ରମାଣ କରିବାକୁ ପଡ଼ିବ, ନହେଲେ କେହି ବି ବିଶ୍ୱାସ କରିବେନି।
ମାନେ ତାମାନେ ଏକଥା ସବୁ ସତ ନୁହଁ? ଆଉ ପିୟୁଷ ଭାଇ, ତମେ କାବ୍ୟା ଦିଦିଙ୍କୁ ଭଟକିବା ପାଇଁ ଏସବୁ କରୁଛ?
ଆରେ ନାଇଁ ରେ ଭାଇ, ସେମିତି ନୁହଁ। ମୁଁ କାବ୍ୟା ମ୍ୟାଡ଼ାମକୁ ମୋ ହୃଦୟରେ ବହୁତ ସମ୍ମାନ ଦିଏ, ଆଉ ଏବେ ତ ତାଙ୍କୁ ମୁଁ ଭଲ ବି ପାଇଗଲିଣି। ମୋତେ କଳ୍ପିତା ନ ଜଣେଇ ଚାଲିଗଲେ, ସେ ଘା ମୋ ଛାତିରେ ଏବେ ବି ତାଜା ହେଇକି ଅଛି। କିନ୍ତୁ କେଜାଣି କାହିଁ କାବ୍ୟା ମ୍ୟାଡ଼ାମ ସହ ଦେଖା ହେଲା ପରେ ମୋତେ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା, ଆଉ ମୋ ଛାତିରେ ବି ଯନ୍ତ୍ରଣା କମିଗଲା।
ତୁ ସତ କହୁଛୁ ପିୟୁଷ? ଏସବୁ ନାଟକ ନୁହେଁ ତ?
କେଦାର, ମୁଁ ବିଶ୍ୱାସ କରିପାରୁନି ଯେ ତମେ ମୋ ଉପରେ ସନ୍ଦେହ କରୁଛ। ଆରେ କିଏ ତମ ମୁଣ୍ଡରେ ଏକଥା ପୁରେଇଛି? କିଏ? I love you Kedar. ମୁଁ ତମକୁ ପାଗଳଙ୍କ ଭଳି ଭଲ ପାଏ। ତମ ପାଇଁ ମୁଁ ଜୀବନ ବି ଦେଇପାରେ କେଦାର।
ଏସବୁ କେବଳ ତମେ କଥାରେ କୁହ କାବ୍ୟା, କାମରେ ନୁହଁ। ମତେ ତ କାହିଁ ଲାଗେନି ତମେ ମୋର କେୟାର କର।
କ'ଣ କହିଲ କେଦାର? ମୁଁ ତମର କେୟାର ନିଏନି? ଆରେ ତମକୁ ପାଇବା ହିଁ ମୋର ଜୀବନର ଲକ୍ଷ୍ୟ, ଆଉ ତମେ?
ଏଇଟାକୁ ଅବସେସନ କୁହନ୍ତି କାବ୍ୟା, not love. ଆସକ୍ତି କେବେ ପ୍ରେମ ନୁହଁ କାବ୍ୟା। ତମେ ମୋତେ ପଚାରିଲ ନା, ସେଇଥିପାଇଁ ମୁଁ ତମକୁ କହୁଛି, ତମର କୌଣସି କାର୍ଯ୍ୟକଳାପରୁ ମୋତେ ଲାଗେନି ତମେ ମୋତେ କେୟାର କରୁଛ। ଆରେ ତମେ ଏମିତିରେ ମୋ କେୟାର କରନି, ମୁଁ କ'ଣ ଖାଇଲି କି ନାହିଁ ତମେ ସେଟା ହିଁ ବୁଝିବାକୁ ଚେଷ୍ଟା କରନି। ଗୁରୁଦେବ ଗଲା ପରେ ମୋ ମାନସିକ ସ୍ଥିତି କ'ଣ ଥିଲା, ମୁଁ କେତେ ଅପସେଟ୍ରେ ଥିଲି, ତମେ ସେସବୁ ବୁଝିବାକୁ ଚେଷ୍ଟା କଲନି। ତମେ କ'ଣ କଲ? ତମେ ରାଗିକି ସିଧା ଅଫିସ ବାହାରିଗଲ। ଆରେ ମୁଁ କିଛି ବି ଖାଇନଥିଲି, ସିଏ ହିଁ ଗୌରୀ ଯିଏକି ମୋର କେୟାର ନେଲେ।
ଶୁଣ କେଦାର, ତାର ମହାନତା ବିଷୟରେ ମତେ କିଛି ବି କୁହନି। ଆରେ ସେ ସବୁବେଳେ ଦେଖେଇ ହୁଏ, ଆଉ ଦେଖେଇ ହବା ହଉଛି ତାର ପ୍ରକୃତି।
ତାହେଲେ ତୁମେ କାହିଁକି ମୋ କେୟାର ନେଲନି? ମୋ ସକ୍ସ ଯେତେବେଳେ ମୋତେ ମିଳୁନଥିଲା ତମେ ତ କାହିଁ ଦେଇପାରିଲନି? ଆରେ ଦବ ବା କେମିତି? ତମେ ତ ଜାଣିନ ନା ମୋ ସକ୍ସ କୋଉଠି ଅଛି। ତମକୁ ତ ସକ୍ସ ସିଲେଇ କରିବା ଆସେନି, ଆଉ ତମେ କ'ଣ କହିଲ? ଏସବୁ ଚାକର ବାକରଙ୍କ କାମ। ଆରେ କାବ୍ୟା, ତମେ ଏକଥା ବି ଜାଣିନଥିବ ମୁଁ କୋଉ ପ୍ୟାଣ୍ଟ ସହିତ କୋଉ ସାର୍ଟ ମ୍ୟାଚିଂ କରିକି ପିନ୍ଧେ, ମତେ କୋଉ ଭଳିଆ ଚା ପସନ୍ଦ, ମତେ କୋଉଟା ପସନ୍ଦ କୋଉଟା ନା ପସନ୍ଦ, ଏସବୁ ବୁଝିବାର ଶକ୍ତି ତମ ପାଖରେ ନାହିଁ କାବ୍ୟା। ଏସବୁ ତମ ଦ୍ୱାରା ହବନି।